ଧୀରେ ଧୀରେ ଜଟିଳ ହେଉଛି ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଉପୁଜିଥିବା ବିବାହ ବିଚ୍ଛେଦ ମାମଲା। ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଛାଡ଼ପତ୍ର ପାଇଁ ଅନୁଭବ କରିଥିବା ଆବେଦନକୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବର୍ଷା।
ଓଡ଼ିଶାରେ ଆରମ୍ଭ ହୋଇଥିବା ଲଢ଼େଇ ଏବେ ଦିଲ୍ଲୀରେ ପହଞ୍ଚିଛି। ଧୀରେ ଧୀରେ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷାଙ୍କ ସମ୍ପର୍କରେ ଦୂରତ୍ୱ ବଢ଼ିବାରେ ଲାଗିଛି। ଛାଡ଼ପତ୍ର ପାଇଁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଦାୟର କରିଥିବା ମାମଲା ସୁପ୍ରିମକୋର୍ଟରୁ କଟକ ଫ୍ୟାମିଲି କୋର୍ଟକୁ ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟ ଯାଇଛନ୍ତି ବର୍ଷା। ବ୍ୟକ୍ତିଗତ ଅସୁବିଧା ଦର୍ଶାଇ ମାମଲା ଲଢ଼ିବାକୁ ଦିଲ୍ଲୀ ଯାଇପାରିବେ ନାହିଁ ବୋଲି ଆବେଦନରେ ଦର୍ଶାଇଛନ୍ତି ବର୍ଷା। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅନୁଭବଙ୍କ ଓକିଲ।
हमारी जो कोशिश होगी, हमारी कोशिश ये होगी कि हम कोर्ट को बताएं कि जो जुरिस्डिक्शन है और कॉज ऑफ एक्शन है वो दिल्ली में भी अराइज हुआ है, क्योंकि मई 2019 से पहले वर्षा जी और अनुभव जी यहीं दिल्ली में रहते थे, पहला। और दूसरा जो है हमारा ये भी कहना है क्योंकि तीन जगह पर जुरिस्डिक्शन होता है। पहला जुरिस्डिक्शन होता है जहां शादी हुई हो, दूसरा जुरिस्डिक्शन होता है जहां पार्टीज रही हो साथ में, तीसरा जुरिस्डिक्शन होता है जहां लास्ट में रही हो। तो अगर उस हिसाब से हम देखें तो दिल्ली भी उनका परमानेंट प्लेस है, परमानेंट एड्रेस है, दिल्ली में रह सकते हैं।
ପୂର୍ବରୁ ବର୍ଷା କଟକରେ ଅନୁଭବଙ୍କ ନାଁରେ ଘରୋଇ ହିଂସା ଓ ଭରଣ ପୋଷଣ ଦାବି କରି ଦୁଇଟି ମାମଲା ରୁଜୁ କରିଛନ୍ତି। ମାମଲା ଗଣମାଧ୍ୟମରେ ପ୍ରଘଟ ହେବା ପରେ ସୋସିଆଲ ମିଡିଆରେ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଦେଖିବାକୁ ମିଳିଥିଲା।
ପଟିଆଲା ହାଉସ୍ କୋର୍ଟରେ ଦାୟର ହୋଇଥିବା ମାମଲାର ବୈଧତାକୁ ନେଇ ପ୍ରଶ୍ନ ଉଠାଇବା ସହ ଏହି ମାମଲାକୁ କଟକ ସ୍ଥାନାନ୍ତର କରିବା ଲାଗି ସେମାନେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବେ ବୋଲି କିଛି ଦିନ ଆଗରୁ କହିଥିଲେ ବର୍ଷା ପ୍ରିୟଦର୍ଶିନୀଙ୍କ ଓକିଲ। ଆଜି ଯେତେବେଳେ ପୁରା ପ୍ରସଙ୍ଗ ସାମ୍ନାକୁ ଆସିସାରିଛି, ଠିକ୍ ସେତିକି ବେଳେ ବର୍ଷାଙ୍କ ଓକିଲ କହୁଛନ୍ତି ତାଙ୍କ ପାଖରେ ସେମିତି କିଛି ବିଶେଷ ସୂଚନା ହିଁ ନାହିଁ, ଯାହା ଏ ପୁରା ଘଟଣାକୁ ଏକ ନାଟକୀୟ ମୋଡ଼ରେ ଆଣି ପହଞ୍ଚାଇ ଦେଇଛି ବୋଲି କହିଲେ ଭୁଲ ହେବ ନାହିଁ।
ତେବେ ଏସବୁ ଭିତରେ ଅନୁଭବ ପଟିଆଲା ହାଉସ୍ କୋର୍ଟରେ କରିଥିବା ମାମଲାର ଶୁଣାଣି ଅକ୍ଟୋବର 8 ତାରିଖରେ ହେବ ବୋଲି ସୂଚନା ରହିଛି। ଦିଲ୍ଲୀରୁ ଶବନମ ଆଦେନୀଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।